ହେଇଛି। ଜଙ୍ଘ ସାଇଡ଼ରେ କୁଣ୍ଡେଇ ହେଉଛି, ଯେତେ ଖରା ବଢ଼ୁଛି, ଯେତେ ଗରମ ବଢ଼ୁଛି, ଦେହରେ ମଧ୍ୟ କୁଣ୍ଡେଇ ହେବା ସମସ୍ୟା ସେତେ ବଢ଼ୁଛି। ଯଦି ଆପଣମାନେ ଏକୁଟିଆ ଅଛନ୍ତି ଏବଂ ଲୁଚିକି ଅଛନ୍ତି କିମ୍ବା ଲୋକମାନଙ୍କ ଠାରୁ ଦୂରେଇକି ଅଛନ୍ତି, ସେଇବେଳେ ଯଦି ଆପଣଙ୍କ ଦେହରେ କୁଣ୍ଡେଇ ହେଲା ଭଳି ସମସ୍ୟାଟି ଆସେ ଏବଂ ଗୁପ୍ତାଙ୍ଗରେ ଯଦି ଆପଣଙ୍କର କୁଣ୍ଡେଇ ହେବା ସମସ୍ୟାଟି ଆସେ, ତାହେଲେ ସେତେ ଅସୁବିଧା ଲାଗେ ନାହିଁ। କିନ୍ତୁ ଯଦି ଆପଣମାନେ ଅଫିସରେ ଡ୍ୟୁଟି କରୁଛନ୍ତି, ତା ସହିତ ପବ୍ଲିକ୍ ପ୍ଲେସ୍ରେ ମଧ୍ୟ ଅଛନ୍ତି, ଆଉ ସେତିକି ବେଳେ ଯଦି ପ୍ରାଇଭେଟ୍ ପାର୍ଟରେ ମଧ୍ୟ ଆପଣଙ୍କୁ ଇଚିଂ ଆସେ ଏବଂ ସାରା ଶରୀରରେ ଯଦି ଆପଣଙ୍କ ଏଲର୍ଜି ପାଇଁ ଇଚିଂ ହେଉଥାଏ, ତାହେଲେ ବହୁତ କଷ୍ଟ ଲାଗେ। ଆଉ ଲୋକ ଲଜ୍ଜାରେ ମଧ୍ୟ ଆପଣମାନେ ସେତେବେଳେ ସେ କାମ କରିପାରିବେ ନାହିଁ। ସୋ ଆଜି ଏମିତି ଏକ ଟିପ୍ସ ଆପଣଙ୍କ ସହିତ ସେୟାର କରିବି, ଏମିତି ଏକ ଆୟୁର୍ବେଦର ଔଷଧ ସହିତ ଆପଣଙ୍କୁ ମୁଁ ପରିଚୟ କରିବି, ଯାହାର ବ୍ୟବହାର କରିକି ପ୍ରଥମ ଦିନ, ପ୍ରଥମ ମୁହୂର୍ତ୍ତରୁ ହିଁ ଆପଣମାନଙ୍କୁ ଶାନ୍ତି ମିଳିବ ଏବଂ ଧୀରେ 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 ଗୋଟେ ମାସ ଦେଢ଼ ମାସ ଭିତରେ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଏ କୁଣ୍ଡି ହେଲା ଭଳି ସମସ୍ୟା ଠିକ୍ ହେଇପାରିବ। ତା ସହିତ ଭିଡ଼ିଓର ଶେଷରେ ଆପଣଙ୍କୁ ଏକ ପ୍ରୋ ଟିପ୍ସ ଦେବି ମୁଁ, ଯାହାକୁ ବ୍ୟବହାର କରି ମଧ୍ୟ ଆପଣ ନିଶ୍ଚିତ ରୂପରେ ବହୁତ ମାତ୍ରାରେ ଆପଣଙ୍କ ଯାହାକୁ ବ୍ୟବହାର କରିକି ମଧ୍ୟ ଆପଣ ଏ ସମସ୍ତ ପ୍ରକାର ଏଲର୍ଜି ରୋଗ, ଚର୍ମ ରୋଗକୁ ଠିକ୍ କରିପାରିବେ, ଯାହାକୁ ବ୍ୟବହାର କରିକି ସମସ୍ତ ପ୍ରକାର ଚର୍ମ ରୋଗରୁ ଆପଣମାନେ ମୁକ୍ତି ପାଇପାରିବେ। ଦରକାର ପଡ଼ିବ 100 ml ନଡ଼ିଆ ତେଲ। ହଁ, ମାର୍କେଟରେ ମିଳୁଥିବା ତେଲ ନୁହେଁ, ଯେଉଁ ତେଲ କି ଆପଣମାନଙ୍କର ଆଖପାଖରୁ ଆପଣମାନେ କଲେକ୍ସନ୍ କରିକି ଆଣିପାରିବେ। ବାସ୍, ଆପଣଙ୍କୁ କୌଣସି ପ୍ରକାର ଜରୁରତ ନାହିଁ ନା କୌଣସି ପ୍ରକାର ଔଷଧ ତିଆରି କରିବା ପାଇଁ ପଡ଼ିବ। ମାର୍କେଟରୁ ଯିବେ, ଯେକୌଣସି ଆୟୁର୍ବେଦ ଷ୍ଟୋର, ଯେକୌଣସି ବ୍ରାଣ୍ଡରୁ ଆପଣଙ୍କୁ ଗୋଟେ ତେଲ ଆଣିବା ପାଇଁ ପଡ଼ିବ, ଯାହାର ନାଁ ହେଉଛି କାୟାକଳ୍ପ ତେଲ। କାୟାକଳ୍ପ ତେଲ ଇଏ ହେଉଛି କୌଣସି ପ୍ରକାର ଲୋକମାନଙ୍କର ନିଜସ୍ୱ ବୁଦ୍ଧିରେ ତିଆରି ହେଇଥିବା ଔଷଧ ନୁହେଁ। ଇଏ ହେଉଛି ମୁନିଋଷିମାନଙ୍କର କ୍ଲାସିକାଲ ଫର୍ମୁଲାରେ ହିଁ ତିଆରି ହେଇଛି, ମୁନିଋଷିମାନଙ୍କର ପଦ୍ଧତିରେ ହିଁ ତିଆରି ହେଇଛି। କିନ୍ତୁ ବିଭିନ୍ନ ପ୍ରକାର କମ୍ପାନୀ ଏସବୁ ଜିନିଷକୁ ତିଆରି କରୁଛନ୍ତି। କାୟାକଳ୍ପ ତେଲ ବାସ୍ ଆପଣ ନେଇ ଆସନ୍ତୁ। ରାତିରେ ଶୋଇବା ପୂର୍ବରୁ କୌଣସି ଏକ ଜିନିଷ ଗୋଟେ ନେଇଯାଆନ୍ତୁ, ଯେମିତି ପ୍ଲାଷ୍ଟିକ୍ ଟାଇପ୍ର କୌଣସି ଗୋଟେ ଜିନିଷ ହେଇଥିବ ଅଥବା ଅନ୍ୟ କୌଣସି ଗୋଟେ ଜିନିଷ ହେଇଥିବ, ଯାହାକୁ ଆପଣମାନେ ସେ କୁଣ୍ଡି ହେଲା ସ୍ଥାନରେ କିଛି ସମୟ ତାକୁ ଆପଣ କୁଣ୍ଡେଇ ପାରିବେ। ତାପରେ ସେ ତେଲକୁ ସେ ଦେହରେ ମାଲିସ କରନ୍ତୁ, ଧୀରେ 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 ସେ ତେଲକୁ ଲଗେଇ ଦିଅନ୍ତୁ ଏବଂ ରାତି ସାରା ତାକୁ ସେମିତି ଛାଡ଼ି ଦିଅନ୍ତୁ। ବାସ୍, ରାତି ସାରା ରହିଥାଉ। ତାପର ଦିନ ସକାଳେ ଥଣ୍ଡା ପାଣିରେ ଆପଣଙ୍କୁ ଗାଧୋଇବା ପାଇଁ ପଡ଼ିବ। ତାପର ଦିନ ସକାଳେ ଆପଣଙ୍କୁ ନର୍ମାଲ ପାଣିରେ ଗାଧେଇକି ସେସବୁ ସ୍ଥାନ ଗୁଡ଼ିକୁ ଏକଦମ ଫ୍ରେଶ୍ କରିକି ଆପଣଙ୍କୁ ଧୋଇବା ପାଇଁ ପଡ଼ିବ। ଏଇ ପ୍ରୋସେସ୍ ଲଗାତାର ଭାବରେ ଆପଣଙ୍କୁ କରିବା ପାଇଁ ପଡ଼ିବ 10 ଦିନ, 12 ଦିନ, 15 ଦିନ, ମାସେ, ଦେଢ଼ ମାସ ପର୍ଯ୍ୟନ୍ତ। ଯେ ପର୍ଯ୍ୟନ୍ତ ଆପଣଙ୍କର ଭଲ ହେଇନି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଲଗାତାର ଭାବରେ ଏହାକୁ ବ୍ୟବହାର କରିବା ପାଇଁ ପଡ଼ିବ। କେବଳ ଏଇ ଗୋଟିଏ ଜିନିଷରେ ହିଁ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ରୋଗରୁ ମୁକ୍ତି ଆପଣମାନଙ୍କୁ ମିଳିପାରିବ। ପ୍ରଥମ ଦିନରୁ ହିଁ ଆପଣଙ୍କୁ ଲାଭ ଦେଖିବା ପାଇଁ ମିଳିବ। ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣମାନଙ୍କର ହିଁ ହିତକର ଭିଡ଼ିଓ ଏସବୁ ଚ୍ୟାନେଲରେ ଅପଲୋଡ଼ ହେଇଥାଏ। କୌଣସି ପ୍ରକାର ଟଙ୍କା ମଧ୍ୟ ଲାଗେ ନାହିଁ। ଯଦି ଭିଡ଼ିଓ ଶେଷରେ ମଧ୍ୟ ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ମଧ୍ୟ ସେୟାର ଆପଣମାନେ କରିପାରିବେ। ଠିକ୍ ସେମିତି ପ୍ରୋ ଟିପ୍ସ ହେଉଛି, ଏମିତି ପ୍ରୋ ଟିପ୍ସ ଆପଣଙ୍କୁ ଦେବା କଥା ମୁଁ କହୁଥିଲି, ଆଉ ସେ ପ୍ରୋ ଟିପ୍ସ ହେଉଛି aloe vera juice. Aloe vera juice ସମସ୍ତ ପ୍ରକାର ବ୍ରାଣ୍ଡରେ ମଧ୍ୟ ମିଳୁଛି। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ପ୍ରତିଟି ଦିନ ସକାଳୁ ଖାଲି ପେଟରେ 2ରୁ 3 ଚାମଚ ଏଲୋଭେରା ଜୁସ୍ ନେଇଯାଆନ୍ତୁ। 2ରୁ 3 ଚାମଚ ଏଲୋଭେରା ଜୁସ୍ ନେଇଯାଆନ୍ତୁ, ସମାନ ମାତ୍ରାରେ ଉଷୁମ ପାଣି ସେଥିରେ ମିକ୍ସ କରିକି ଆପଣଙ୍କୁ ପିଇବା ପାଇଁ ପଡ଼ିବ। ଏ ସମ୍ପୂର୍ଣ୍ଣ ରୂପେ ସକାଳୁ ଖାଲି ପେଟରେ। ଆଉ ଏଇ ଯେଉଁ ପିଇବାର ସିଷ୍ଟମଟା ପାଖାପାଖି ଆପଣ 7ରୁ 7:30 ଭିତରେ ଆପଣମାନେ କରନ୍ତୁ ଏବଂ ରାତିରେ ଆପଣଙ୍କୁ ସେ ତେଲକୁ ମାଲିସ କରିବା ପାଇଁ ପଡ଼ିବ। ଏ ଦୁଇଟା ପ୍ରୟୋଗ ଯଦି ଆପଣମାନେ ମଧ୍ୟ କରୁଛନ୍ତି, ଦେଖିବେ କି ଧୀରେ ଧୀରେ ବହୁତ କମ୍ ଦିନ ଭିତରେ ଆପଣଙ୍କର କୁଣ୍ଡେଇ ହେଲା ଭଳି ସମସ୍ୟା ଠିକ୍ ହେଇପାରିବ। ପ୍ରାଇଭେଟ୍ ପାର୍ଟରେ କୁଣ୍ଡେଇବା ହଉ, ଜଙ୍ଘ ସନ୍ଧିରେ ଯେଉଁଟା ହଉ, କାଖ ସନ୍ଧିରେ ହଉ, ବେକ ସନ୍ଧିରେ ହଉ, ଯେଉଁଠି ବି ଆପଣଙ୍କର କୁଣ୍ଡେଇଲା ଭଳି ସମସ୍ୟା ଅଛି, ସବୁକିଛି ଜିନିଷ ଠିକ୍ ହେଇପାରିବ। Skin allergy.
ସେଲୁନ୍ ଗୋଟେ ସେଇଠି ଇଏ ଥିବ ତ ସେଠି ଇଏ କରିଦେବ। ଅନା ଟିକେ ମାନେ ଏଟା କୁଣ୍ଡେଇବି ନାହିଁ। ଏଟା ଏଇ ଗୋଟେରେ ଏତିକି ବାହାରିଲା, ଗୋଟେ ସାଇଡ୍ ଏତିକି।
ଚୁଟି କାଟିତେ ହବ, ଚୁଟି କାଟିତେ ହବ। ଚୁଟି କାଟିତେ ହବ।
ଜଟ ଆହୁରି ହେଇଛି ନା ଆହୁରି।
ଚୁଟି କାଟିଦେଲେ ହିଁ ସେ ବଢିବ ଠିକ ସେ ଟିକେ। ଦେହ ଏତେ ଦୁର୍ବଳ ହେଇଯାଇଛି କି ଘରର ନିତ୍ୟକର୍ମ ମଧ୍ୟ କରିବାର ସକ୍ଷମତା ନାହିଁ। ରାସ୍ତାରେ ଚାଲିବାକୁ ମଧ୍ୟ ଦେହରେ ବଳ ଆସୁନାହିଁ, ପାଠ ପଢ଼ିବାକୁ ମଧ୍ୟ ବଳ ଆସୁନାହିଁ, ବ୍ୟାୟାମ କରିବାକୁ ମଧ୍ୟ ଦେହରେ ବଳ ନାହିଁ, ଅଥବା କିଛି ବି କାମ କରିବା ପାଇଁ ଦେହରେ ବଳ ଆସୁନାହିଁ। ତ ଆମେମାନେ କରିବା କ'ଣ? ଏଭଳି ପରିସ୍ଥିତିରେ ଆଜିର ଟିପ୍ସ ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆଣିପାରିବ। କିଛି ବି ନାହିଁ, ବହୁତ କମ୍ ମାତ୍ରାରେ, କମ୍ ପରିଶ୍ରମରେ ଆପଣଙ୍କୁ ଏ ଔଷଧ ମିଳିଯିବ। ତିଆରି ହେଇକି ଅଲରେଡ଼ି ଆୟୁର୍ବେଦରେ ଅଛି, ବାସ୍ ଆପଣଙ୍କୁ ଆଣିବାର ଅଛି, ଖାଇବାର ଅଛି, ସୁସ୍ଥ ହେବାର ଅଛି। ଦୁଇଟା ମେଡ଼ିସିନ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିପାରିବ। ତା ପୂର୍ବରୁ ଆପଣଙ୍କ ଜୀବନକୁ ଯଦି ଆପଣମାନେ ନିଜେ ମଧ୍ୟ ପରିବର୍ତ୍ତନ କରିବେ ଜୀବନଶୈଳୀକୁ, ତାହେଲେ ବି ଆପଣଙ୍କର ଏ ଯେଉଁ ଦେହରେ ଦେଖାଯାଉଛି ଦୁର୍ବଳତା ସମସ୍ୟା, ଇଏ ବି ଧୀରେ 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 ସବୁ ଠିକ୍ ହେଇଯିବ। ଯେଉଁ ଖାଦ୍ୟ ଖାଉଛନ୍ତି ସେ ଖାଦ୍ୟ ହିଁ ଯଦି ଠିକ୍ ସେ ଦେହ ଭିତରେ ହଜମ ହେବ ନାହିଁ, ତାହେଲେ ଆମକୁ ଦେହରେ କୌଣସି ପ୍ରକାର ଭିଟାମିନ୍ ମିଳିବ ନାହିଁ। କୌଣସି ବି ପ୍ରକାର ଭିଟାମିନ୍ ଦେହରେ ମିଳିବ ନାହିଁ। ଆମ ଦେହ ଆହୁରି ଅଧିକ ଦୁର୍ବଳ ହେଇ ହେଇକା ବଢ଼ିବ, ବରଂ କମିବ ନାହିଁ। ମାର୍କେଟରୁ ଆପଣଙ୍କୁ ଆଣି ମାର୍କେଟରେ ଆଭେଲେବୁଲ୍ ଅଛି ଆୟୁର୍ବେଦ ଷ୍ଟୋରରେ ଆମଲା କ୍ୟାଣ୍ଡି ଏବଂ ବେଲ କ୍ୟାଣ୍ଡି। ବେଲରେ ତିଆରି ହେଇଥାଏ କ୍ୟାଣ୍ଡି, ତାକୁ ଆଣିବା ପାଇଁ ପଡ଼ିବ ବେଲ କ୍ୟାଣ୍ଡି। ଏବଂ ଅନ୍ୟ ଗୋଟିକ ହେଉଛି ଆମଲାରେ ତିଆରି ହେଇଛି କ୍ୟାଣ୍ଡି, ଆମଲା କ୍ୟାଣ୍ଡି ମଧ୍ୟ ଆଣିବା ପାଇଁ ପଡ଼ିବ। ବହୁତ ଅଳ୍ପ ଟଙ୍କାରେ ଆପଣଙ୍କୁ ଏ ଔଷଧ ମିଳିପାରିବ। ସକାଳୁ ଖାଲି ପେଟରେ ଏଥିରୁ ଗୋଟେ ଆମଲା କ୍ୟାଣ୍ଡିରୁ ଗୋଟେ ଖାଇବେ ଏବଂ ବେଲ କ୍ୟାଣ୍ଡିରୁ ଗୋଟେ ଆପଣଙ୍କୁ ଖାଇବା ପାଇଁ ପଡ଼ିବ। ଇଏ ହେଉଛି ଖାଇବାକୁ ଟିକେ ଖଟା ମିଠା ଟାଇପ୍ର ଲାଗିବ, ସମସ୍ତେ ଖାଇପାରିବେ, ଛୋଟ ପିଲାଠୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ଖାଇପାରିବେ। ଯେଉଁମାନଙ୍କର ପେଟ ସମ୍ପୂର୍ଣ୍ଣ ରୂପେ ଅସୁବିଧା ଅବସ୍ଥାରେ ଅଛି, ବାସ୍ କିଛି ଦିନ ଏହାର ବ୍ୟବହାର କରନ୍ତୁ, ପେଟ ନିଶ୍ଚିତ ରୂପରେ ଆପଣଙ୍କର ଠିକ୍ ହେବ, ନିଶ୍ଚିତ ରୂପରେ ଆପଣଙ୍କର ଉପକାର ମଧ୍ୟ ମିଳିପାରିବ। ଯାହା ବି ଖାଦ୍ୟ ଖାଇବେ ତାହା ଦେହକୁ ମଧ୍ୟ ଠିକ୍ସେ ଲାଗିପାରିବ। ଆୟୁର୍ବେଦରେ ଏ ଔଷଧ ଅଛି, ତାକୁ ଆଣିକି ବ୍ୟବହାର କରନ୍ତୁ ଏବଂ ଜୀବନରେ ବହୁତ ଲାଭ ଉଠାନ୍ତୁ।